ଗପ କୁହାଯିବ। ଦେଖ, ଗାଁର ଆମର ତୁମ ଜେଜେବାପା, ଜେଜେବାପା ନା, ସେ କେତେ ମିଠା ମିଠା ଗପ କହିବେ, ହେଲା? କେତେ ବଢିଆ ଭାଲୁ ଗପ, ବାଘ ଗପ, ହରିଣ ଗପ। ଜେଜେଙ୍କ ପାଖରେ ଆଜି ଗପ ଶୁଣିବା, ହେଲା?
5 3 4 হয় কাজে হেই ᱟᱯᱮ ᱞᱮᱠᱟ ᱫᱤᱱ ᱢᱩᱥᱠᱤᱞ ᱛᱟᱱᱟ ᱯᱮ ᱱᱮᱠᱟ ᱜᱮ ᱢᱚᱱ ᱦᱚᱱ ᱦᱮᱸ ᱱᱚᱝᱠᱟ ᱦᱚᱱ ᱢᱚᱱ ᱦᱟᱱᱮ ᱥᱮᱱᱟ ᱟᱭᱵᱟ ᱯᱚᱭᱥᱟ ᱠᱚ ᱫᱤᱛᱟ ᱵᱟᱱᱚ ᱛᱟᱱᱟ ᱛᱮ ᱚᱞᱟ ᱛᱟᱱᱟ ᱛᱮ ᱪᱤᱠᱟᱭᱟ ᱥᱮᱱᱟ ᱦᱟᱱᱮ ᱥᱠᱩᱞ ᱛᱮ ᱦᱮᱡ ᱫᱩᱵᱟ ᱦᱮᱭ ᱥᱠᱩᱞ ᱠᱷᱟᱱ ᱫᱩᱵᱟ ᱫᱩᱵᱟ ᱡᱮᱛᱮ ᱵᱮᱲᱮ ᱠᱟᱱᱟ ᱠᱚ ᱢᱟᱥᱴᱟର ଜାଗା ଦେଦା କାନା ᱠᱚ ᱚᱞ ᱠᱟᱱᱟ ᱛᱚᱵᱮ ᱟᱭᱚᱢᱮ ᱤᱭᱮ ᱵᱟᱭ ᱦᱤᱡᱩᱜ ᱞᱮᱱᱟ᱾ ତେଣୁକରି ᱟᱭ ᱟᱭᱟᱢ ᱛᱮ ᱯᱚᱨᱤᱠᱠᱷᱟᱧ ᱮᱢᱮᱭᱟ᱾ ପରୀକ୍ଷା ଯେତେବେଳେ ଅମିଲା ଠିକ ପରୀକ୍ଷା ଅନୁସାରେ ପରୀକ୍ଷା ହେଉଥିଲା। କିଛି ଦିନ 3-4 ବର୍ଷ ପରେ ପରୀକ୍ଷା ସମୟ ପହଞ୍ଚିଲା। ସେଇ ସମୟରେ ସେ ସାର୍ଙ୍କୁ କହୁଛନ୍ତି, ସାର୍, ମୁଁ ବି ପରୀକ୍ଷା ଦେବି। ଏ ତୁ ତ ପଢ଼ୁନୁ, ଏଇଠୁ ଆସିନୁ, କିନ୍ତୁ ପରୀକ୍ଷା ଦେବୁ? ନା ସାର୍, ଏଇଟା ଆପଣ ପିଲାମାନଙ୍କୁ ପଢ଼ଉଥିଲେ, କିନ୍ତୁ ମୁଁ ଶୁଣୁଥିଲି। ସେଇ ମୋର ମନେ ଅଛି। ପରୀକ୍ଷା ଦେଲେ ସେଇ ପୁଅଟା ଆସିକି ସେମିତି ମାନେ ପରୀକ୍ଷା ଦେଲା, ସେମିତି ପାସ୍ କରିଗଲା। ଏଇ ମୋ କଥା। ତୁମେ ଭଲ ଭାବରେ ପାଠ ପଢ଼ିବ ସବୁ ତ। ଏଇଠି ଆମର ଗୋଟେ ଗୋଟେ ବହିରେ ସେମିତି ଲେଖା ଅଛି। ହଁ, ଆଚ୍ଛା, ଗୋଟେ ଚତୁର ପୁଅ ବିଷୟରେ ଆରମ୍ଭ କରିଦେଲା। ସେ କିଛି ବନା ଇଲିଆ କାକୁଆ ଚାଲୁ ସେ ସ୍କୁଲ ବର୍ଷା ହେଇଗଲା ଯେ ଜଣେ ସ୍ତ୍ରୀ ଲୋକ ପୋଖରୀକୁ ଯାଇକି ମାନେ ମୁଲା ଟିକେ ଅନ୍ଧାର ଅଛି, ଆଉ ଯାଇକି ବେଲା ଧୋଉଛି। ଏଇ ସମୟରେ ଭାଲୁ ଗୋଟେ ଆସିକି ଆହୁତି ଦେଲା। ଥରେ ଥରେ ଆହୁତି ଦେଇଛି, ଏଇ ଦୁଇଟା ପୋଖରୀ ଯାଇକି ତାକୁ ଗୋଡ଼େଇଲେ। ଆଉ ଏଇ ଶାଳ ଘଟି ତ ଏଇଠି ଝାଟି କରୁଛି, ଏଇ ଇଏ ଯୋଉଠି ଏଥରକା କଥା, ସତ କଥା ଏଇଟା। ଏ ବଡ଼ ଭଲ ଜିନିଷ ଏଇଟା।
ବଢିଆ।
ହଁ, ହେଲୋ ଆୟାତି ମଗିଆ ମନ ଧାଉଥିଲା। ସମୟରେ ଫୁଲ ତ ସେ ଚା ଫାତେ ନା ଚା ଫାତେ ଆରେ ମିତିରା ଏ ବଉଳା ଓକତେମ ସେନୋ ତାନା ଇସି I 7 ଦିନ କାଇ ଜମ ଆମକି ଜମା ହେ ମାମୁ ଜମ ଆଇନ୍ଦ୍ରା କୁଲତା ଜମଗିଆ ଜମଗିଆ I ସତ ତଇ I ସତ ତଇ I ସେନେଇ। ଯେତେବେଳେ ହେଇଯେ ନା ଗାଈ ହେଇଯେ ନା ବୋଳ ଗାଈ আর କୁଲା ମିତା ବାଘ ମାମୁ ଆଇ ଜମଦିନ ମା ଉଚିତ ନା I ହେଇଯେ କାନେ କୁଲା କାନା ବୁଝିଲି। ସେମିତିକା ବୋଳ ଗାଈ ଚଲତେ ଯାଇଥିଲା। ଚଲତେ ଯେତେ ଯେତେବେଳେ ଯାଇଥିଲା, ଦିନମାନ ଚଳିଲା। ଚଳିଲା ବେଳକୁ ସେଇ ଦିନ ବୁଢ଼ୀ ଆସୁଥାଏ, ଦିନ ରତ ହେଉଥାଏ। ସେ ସମୟ ଧାଇଁକି ଯାଉଛି, ତାର ବି ଫଟୋ ଫଟୋ ଅଛି, କ୍ଷୀର ଦେବ। ଯେତେବେଳେ ବାଘ ଦେଖି ପାଇଲା, ଆରେ ବଉଳା, ଆରେ ବଉଳା, ତୁ କିଆଡ଼େ ଯାଉଛୁ?
ନା।
ମୁଁ 7 ଦିନ ହେଲା ମୁଁ ଉପାସ ରହିଛି, ତୋତେ ଆଜି ଖାଇବି କହିଲା। ମାମୁଁ ଟିକେ ବାଘ କିଛି ସମୟ ବିଚାର କରିକି ଛାଡ଼ିଦେଲା। ଛାଡ଼ିଦେଲା ଯେତେବେଳେ ତାକୁ କ୍ଷୀର ଦେଲା। କ୍ଷୀର ଦେଇକି ଛୁଆଙ୍କୁ ବୁଝେଇଲା, ଏ ବସ, ତୁ ରହିଥା, ଆଉ ବାଘ କହିଲା ମୋତେ ଖାଇବ, ମୁଁ ସର୍ତ୍ତ କରିବି ଆଉ ଯିବି କହିଲା। ଏଇ ସେ ଆସିଲା, ବାଘ ପାଖକୁ ଆସିଲା, ମାମୁଁ, କ୍ଷୀର ଯାଇକି ମୁଁ ପହଞ୍ଚେଇବି ଆଉ ମୋତେ ଖାଅ। ବାଘ କହିଲା, ସେଗୁଡ଼ା ଆମେ ବର୍ତ୍ତମାନ ପିଲାମାନେ ସେମିତି ପାଠ ପଢ଼ୁଛ, ଗୋଟେ ଗୋଟେ ବହିରେ ଲେଖା ଅଛି। ଏତିକି କଥା, ଏଇଟା ଏତିକି କଥା। ବାଘ ତାକୁ ଖାଇଲାନି, କହିଲା ମୁଁ ଖାଇବିନି ତୋତେ, ତୁ ଚାଲିବ।
ମାର ତାଳି ମାର, ମାର।
ଆଉ କୁକୁର କଥା, ତା ଛାଇ ପଡ଼ିଲା, ହଁ, ସେ ତଳେ ପାଣି ଉପରେ ପାଣି ସବୁ ପଡ଼ିଲା। କୁକୁର କିଣି କହୁଛୁ କହିଲା, ଏ ତ ଗୋଟେ ମାଂସ ମୁଁ ଧରିବି ଆଉ ଗୋଟେ ଧରିଛି ତାକୁ, ସେ ତାକୁ ମାନେ ଚଢ଼େ ଆମେ ତୋର ଆମ ଦୁଇଟା ମାଂସ ହେବ। ତେଣୁ କୁକୁର କି କହିଲା, ତ ପୋଲକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ଯେତେବେଳେ, ଏ ତ ବୋକା ଲୋକ, ଆଉ କି କହିବ, ଡେଇଁ ପଡ଼ିଲା ଯେତେବେଳେ ଆଉ ଗୋଟେ ଆଣିବ, ଆଉ ଦେଇକି ପାଣି ବୁଡ଼ିବ ଗଲା। ଏଇ କଥା।
ମାର ତାଳି।
ଅତି ଲୋଭ।
କହିଦିଅ, ଏ ଗପର ଉଦ୍ଦେଶ୍ୟ କ'ଣ ଆଉ ଆମେ କ'ଣ ଶିଖିଲେ, ଆମ ଲକ୍ଷ୍ୟ କ'ଣ, ଏତିକି କହ। ଛୁଆ ବି ଜାଣିପାରିବେ, ଛୁଆ ବି ଓଡ଼ିଆ ବି ଜାଣିବେ ନା।